ହ୍ୟାଲୋ ଭାଇ ଲୋକ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣମାନଙ୍କ ଦୋସ୍ତ ଶେଖର ସୋନ। ଆପଣ ଥମ୍ବନେଲ୍ ବି ଜାଣିଦେଇଥିବେ ଯେ ମୁଁ ଆଜି କାହା ଉପରେ ଗୋଟେ ଭିଡ଼ିଓଟେ ବନେଇବା ପାଇଁ ଯାଉଛି। ହଁ, ଆପଣ ଠିକ୍ ଜାଣିପାରିଲେ। ଆପଣ ଯଦି ପେଟିଏମ୍ରେ ଆପଣ ଯଦି ଅଲରେଡ଼ି ଆକାଉଣ୍ଟ ଗୋଟେ ଖୋଲି ସାରିଛନ୍ତି and saving account bank ବି ଆପଣ ଯଦି ଅଲରେଡ଼ି ଓପେନ୍ କରିସାରିଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଦେଖିନିଅନ୍ତୁ ୱିଥାଉଟ୍ ଏନି ସ୍କିପ୍ରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ ଅଲରେଡ଼ି ମେନସନ୍ କରିସାରିଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନ୍ୟୁରେ କ୍ରିଏଟ୍ କରିଛି। ଆପଣ ଯଦି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ପାଇଁ ଏ ଚ୍ୟାନେଲଟି ବହୁତ ୟୁଜଫୁଲ୍ ରହିବ। ଆପଣ ଏ ଚ୍ୟାନେଲରେ ଟେକ୍ନୋଲୋଜି ଆରମ୍ଭ କରିକି ଆପଣ ଫାଇନାନ୍ସିଆଲ, ଆପଣ ଏଜୁକେସନ୍ ଆଣ୍ଡ ଆପଣ ବହୁତ କିଛି ଜିନିଷ, ଆପଣ ଏଇଠି ଟ୍ରେଣ୍ଡି ଜିନିଷ ଯେଉଁଟାକି ଓଡ଼ିଶାରେ ହେଇଥାଏ, ଆପଣ ସେ ଜିନିଷ ଉପରେ ଆପଣ ଜାଣିପାରିବେ। ସୋ ଆଶା କରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି। ଯଦି ନାହିଁ ଜଲ୍ଦି ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଉଛି କି ଆପଣ ନିଜ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରୁ, ଆପଣ ନିଜ ସେଭିଂ ଆକାଉଣ୍ଟରୁ କେମିତି ଆପଣ ଡେବିଟ୍ କାର୍ଡ଼ ଆପଣ ଅର୍ଡ଼ର କରିପାରିବେ। ସୋ ଭାଇ ଲୋକ, ଏ ଭିଡ଼ିଓଟି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ କି ଆପଣ କେମିତି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସେଭିଂ ଆକାଉଣ୍ଟରୁ ଆପଣ ଡେବିଟ୍ କାର୍ଡ଼ କେମିତି ଅର୍ଡ଼ର କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଆପଣଙ୍କ ପେଟିଏମ୍ ଆପ୍ଲିକେସନ୍ ଫାଷ୍ଟ ଆପଣ ଓପେନ୍ କରିନିଅନ୍ତୁ। ଦେଖନ୍ତୁ, ପେଟିଏମ୍ ଆପଣ ଯେତେବେଳେ ଓପେନ୍ କରିବେ, ତାପରେ କିଛି ଏମିତି ପ୍ରକାର ଇଣ୍ଟରସେକ୍ସନ୍ ଦେଖିବେ ଆପଣ। ଦେନ୍ ଆପଣ କ'ଣ କରିବେ? ଏଇଟା ତ ଗଲା ପେଟିଏମ୍ର ହୋମ୍ ପେଜ୍। ଦେନ୍ ଆପଣ ଏଇଟା ମୁଁ ଆପଣ ଯେଉଁ ସେୟାର କରୁଛି ଆପଣ ପେଟିଏମ୍ ଡେବିଟ୍ କାର୍ଡ଼ ଉପରେ। ଦେନ୍ ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ, ତଳେ ପାଞ୍ଚଟି ଲୋଗୋ ଅଛି, ପାଞ୍ଚଟି ଲୋଗୋ ଅଛି। ଆପଣ କ'ଣ କରିବେ? ଦେଖ, ହୋମ୍ ଅଛି, ମଲ୍ ଅଛି, ସ୍କାନ୍ ଅଛି, ବ୍ୟାଙ୍କ ଅଛି, ଇନବକ୍ସ ଅଛି। ଆପଣ ସେ ଗୋଟେ ଅପସନ୍କୁ ମୁଁ ଆପଣ କ୍ଲିକ୍ କରିନେଉଛି, ଯେଉଁଟାକି ଆପଣ ଡାଇରେକ୍ଟଲି ଆପଣ ସେ ପେଟିଏମ୍ ଡେବିଟ୍ କାର୍ଡ଼ ଅପସନ୍କୁ ଆପଣ ପଳେଇବେ। ଫାଷ୍ଟ ଆପଣ କ'ଣ କରିବେ? ବ୍ୟାଙ୍କ ଅପସନ୍ ଯେଉଁ ଆପଣ ଏଠି ଦେଖୁଛନ୍ତି ବିଲୋ ସେକ୍ସନରେ, ସେଇଟା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଣ୍ଡ ମନେ ରଖନ୍ତୁ, ମୁଁ ଏ ଭିଡ଼ିଓଟି ସେମାନଙ୍କ ପାଇଁ ଡେଡିକେଟ୍ କରୁଛି ଯେଉଁମାନେ already Paytm payment bank account, saving account already open କରିସାରିଛନ୍ତି, ସେମାନଙ୍କ ପାଇଁ। ଯଦି ଆପଣ ପେମେଣ୍ଟ ବ୍ୟାଙ୍କ ସେଭିଂ ଆକାଉଣ୍ଟ ଯଦି ଆପଣ ପେଟିଏମ୍ରେ ଓପେନ୍ କରିନାହାନ୍ତି, ଦେନ୍ ଆପଣ ଫାଷ୍ଟ ଟ୍ରାଏ କରନ୍ତୁ, ଆପଣ KYC verification କରିନିଅନ୍ତୁ। ଆପଣଙ୍କ ଲୋକାଲରେ ଆପଣ KYC verification easily କରିପାରିବେ। ଦେନ୍ ଆପଣ କ'ଣ, ଆପଣ KYC verification ପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ ନିଜର ପାନ୍ କାର୍ଡ଼ ଦରକାର ଆଣ୍ଡ ଆପଣ ଆଧାର କାର୍ଡ଼ ଦରକାର। ଦେନ୍ KYC ଯେତେବେଳେ ଆପଣ ସକ୍ସେସଫୁଲ୍ ଭେରିଫିକେସନ୍ ହେଇଯିବ, ଦେନ୍ ଆପଣ ଦେଖିବେ ଆପଣଙ୍କର ବ୍ୟାଙ୍କ ଯେଉଁ ଲୋଗୋରେ ମୁଁ ଏବେ ଯେଉଁ ରିସେଣ୍ଟଲି କ୍ଲିକ୍ କଲି, ସେତେବେଳେ ଆପଣ କ'ଣ କରିବେ? ସେଇଟା ଆପଣ ନେକ୍ସଟ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ମୋର Paytm payment bank saving account create କରିସାରିଛି, ଓପେନ୍ କରିସାରିଛି। ଦେନ୍ ଏମିତି କିଛି ଇଣ୍ଟରସେକ୍ସନ୍ ଆସୁଛି, ପାସୱାର୍ଡ଼ ମାଗୁଛି। ଦେନ୍ ମୁଁ ଏବେ ମୋର ପାସୱାର୍ଡ଼ ଦେଇଦେଉଛି। ଆପଣ ଯେତେବେଳେ Paytm payment bank saving account create କରିବେ, ଓପେନ୍ କରିବେ, ସେତେବେଳେ ଆପଣଙ୍କୁ ବି ସେମିତି କିଛି ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣ ଗୋଟେ ପାସୱାର୍ଡ଼ଟା ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ପାସୱାର୍ଡ଼ଟା ଦେଇଥିଲି, ସେ ମୁଁ ଏବେ ସେଇଟା ଏଣ୍ଟର କରୁଛି। ଦେଖନ୍ତୁ, ପାସୱାର୍ଡ଼ ଯେତେବେଳେ ମୁଁ ଏଣ୍ଟର କଲି, ସେତେବେଳେ ଏମିତି କିଛି ଇଣ୍ଟରସେକ୍ସନ୍ ଆସିଲା। ଦେଖନ୍ତୁ, ଏଠି ଲେଖା ହେଇଛି Paytm payment bank RuPay debit card platinum. ଏଇଟା ଦେଖିବେ, ଏଇଟା ଗୋଟେ ଡିଜିଟାଲ ଟାଇପ୍ର ଗୋଟେ ଡେବିଟ୍ କାର୍ଡ଼, ଯେଉଁଟାକି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଇଜିଲି କରିପାରିବେ। ଆପଣ ଯଦି ଅର୍ଡ଼ର କରିବା ପାଇଁ ବି ନ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ତରଫରୁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଗୋଟେ ଏକ୍ଜାମ୍ ତରଫରୁ ମୁଁ ଆପଣଙ୍କୁ ଦେଖନ୍ତୁ ବୁଝାଉଛି, ଆପଣ ଯେତେବେଳେ ମଇନ୍ତ୍ରା ଆଣ୍ଡ ଜବଙ୍ଗ ଆଣ୍ଡ ଫ୍ଲିପକାର୍ଟ, ବହୁତ କିଛି ଇ କମର୍ସ ସାଇଟ୍ରେ ଯେତେବେଳେ ଆପଣ ଗୋଟେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣ ପେମେଣ୍ଟ ବ୍ୟାଙ୍କରେ ଯେତେବେଳେ ଆପଣ ଆକାଉଣ୍ଟ ଆଭେଲେବଲ୍ ବାଲାନ୍ସ ଅଛି, ତା ଜରିଆରେ ଆପଣ କାର୍ଡ଼ ପେମେଣ୍ଟ ବି ଏଇଟାରେ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଡେବିଟ୍ କାର୍ଡ଼ଟା ପେଟିଏମ୍ର। ଏଇଟା କିଛି ଏମିତି କାର୍ଡ଼ ନମ୍ବରଟା ଅଛି। ଏଇଟା ତ ଗଲା କାର୍ଡ଼ ନମ୍ବର। ଏଇଠି ବି ଦେଖନ୍ତୁ, view card details means view card details ଯେତେବେଳେ ଆପଣ ଉପରେ କ୍ଲିକ୍ କରିନେବେ, ଆପଣଙ୍କ କମ୍ପ୍ଲିଟ୍ କାର୍ଡ଼ ନମ୍ବରଟା ସେ ଜଣେଇଦେବ। ଏଣ୍ଡ ଦେଖିବେ ଯେଉଁ ଏଣ୍ଡ ଆପଣ ଆ ଜରିଆରେ ଆପଣଙ୍କର CVV number ବୋଲେ ଦେଖିବେ ଆପଣ ତିନିଟା ଡିଜିଟ୍ ଯେଉଁ ନମ୍ବର ଥାଉଛି ଆପଣଙ୍କ ଡେବିଟ୍ କାର୍ଡ଼ରେ, ସେଇଟା ବି ଆପଣ ଏଇଟା ଦେଖିପାରିବେ। ଏଣ୍ଡ ଆପଣ ଏକ୍ସପାୟରି ଡେଟ୍, ଯେଉଁ କାର୍ଡ଼ର ଏକ୍ସପାୟରି ଡେଟ୍ ଥାଏ, ସେଇଟା ବି ଆପଣ ଦେଖିପାରିବେ।
ଏଇଟା ତ ଗଲା କାର୍ଡ ଉପରେ। ଏଇଟା ଗୋଟେ ଡିଜିଟାଲ କାର୍ଡ ଉପରେ, ଯୋଉଟାକି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ ଯଦି ଅଫଲାଇନ୍, ଆପଣ ଯଦି ଏଟିଏମ୍ରୁ ୱିଥଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଡେବିଟ୍ କାର୍ଡ ଆପଣ ଯଦି ଚାହୁଁଛନ୍ତି, ଆପଣ ପେମେଣ୍ଟ ବ୍ୟାଙ୍କର ଯଦି ଆପଣ ଡେବିଟ୍ କାର୍ଡ ଚାହୁଁଛନ୍ତି, ତାହେଲେ ଆପଣ କେମିତି ପାଇବେ, ଏଇଟା ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆପଣ ଏଇଟା ଦେଖିନିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? ଆପଣ ଆକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ବିଲୋ ସେକ୍ସନ୍ ଦେଖିବେ ଆପଣ, ବ୍ୟାଙ୍କ ଆକାଉଣ୍ଟ ସର୍ଭିସ୍ ଅଛି ଗୋଟେ ଅପସନ୍ରେ। ବ୍ୟାଙ୍କ ଆକାଉଣ୍ଟ ସର୍ଭିସେସରେ ଆପଣ ଦେଖିବେ, ଫାଷ୍ଟ ଅପସନ୍ରେ ଗୋଟେ ଅଛି debit and ATM card. Debit and ATM କାର୍ଡ଼ରେ ଆପଣ କ'ଣ କରିବେ? ଫାଷ୍ଟ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସେଥିରେ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରସେକ୍ସନ୍ ଆସିଲା। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆପଣ ଦେଖନ୍ତୁ, ବିଲୋ ଯେଉଁ ଟପ୍ ଲେଭେଲରେ ଯେଉଁ ଲେଖା ହେଇଛି ATM card issuance charges ବୋଲେ ଆପଣ ଯେତେବେଳେ ATM card ପାଇଁ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କୁ ଚାର୍ଜେସ୍ କେତେ ଲାଗୁଛି, ପେମେଣ୍ଟ ବ୍ୟାଙ୍କ କେତେ କେତେ ଟଙ୍କା ଆପଣଙ୍କୁ ଚାର୍ଜେସ୍ ନେଉଛି? ₹125 only charges ରହୁଛି, ଯେଉଁଟାକି ବହୁତ ଭଲ କଥା। ଦେଖନ୍ତୁ, ଏନି ମନେ ରଖନ୍ତୁ, ଯେତେବେଳେ ଆପଣ ଆକୁ ଅର୍ଡ଼ର କରିନେବେ ATM କାର୍ଡ଼କୁ, ଆପଣ ଯେତେବେଳେ ଡେବିଟ୍ କାର୍ଡ଼କୁ ଯେତେବେଳେ ଅର୍ଡ଼ର କରିବେ ଆପଣ, ସେତେବେଳେ ଜାଣି ନିଅନ୍ତୁ ଯେ ଆପଣଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ସଫିସିଏଣ୍ଟ ବାଲାନ୍ସ ଥିବ। ଆପଣ ଯଦି ୱାନ୍ସ ସଫିସିଏଣ୍ଟ ବାଲାନ୍ସ ନଥିବ, ଦେନ୍ ଆପଣ ଫାଷ୍ଟ କ'ଣ କରିବେ? ଆପଣ ଫାଷ୍ଟ ଆପଣ ଆକାଉଣ୍ଟରେ ଡିପୋଜିଟ୍ କରିନିଅନ୍ତୁ। ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଫାଷ୍ଟ ଡିପୋଜିଟ୍ କରିନିଅନ୍ତୁ। ଡିପୋଜିଟ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରସେକ୍ସନ୍ ଆସିବ। ଦେଖିବେ, ଏଇଟା ମୋର ଅପସନ୍ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଆକାଉଣ୍ଟ ନମ୍ବର, ମୋର IFSC code and ମୋ ନାଁ ଅଛି ବି ଏଇଟା। ହଁ, ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ ଆକାଉଣ୍ଟରେ ଡିପୋଜିଟ୍ କରିବେ ପଇସା, ସେତେବେଳେ ଆପଣଙ୍କୁ ଏମିତି କିଛି ଇଣ୍ଟରସେକ୍ସନ୍ ଆସିବ। ଇଣ୍ଟରସେକ୍ସନରେ ଆପଣଙ୍କର ଆଭେଲେବଲ୍ ବାଲାନ୍ସ ଅଛି ବୋଲି ଆପଣଙ୍କୁ ସେ ଜଣେଇଦେବ। ଦେନ୍ ଦେଖନ୍ତୁ, ମେନ୍ ରିଜନ୍ ହେଉଛି, ଯେତେବେଳେ ଆପଣ ATM କାର୍ଡ଼କୁ ଆପଣ ଅର୍ଡ଼ର କରିବେ, ଆପଣ ପାଖକୁ ଯେତେବେଳେ ଡେଲିଭରି କରିବା ପାଇଁ ଚାହିଁବେ, ସେତେବେଳେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମିନ୍ସ କ'ଣ ଯେ ଆପଣ ଯେଉଁଟା ରିସିଭ୍ କରିବେ, ସେ ଆଡ୍ରେସ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ଆପଣ ଇଜିଲି ସେଇଟାକୁ ରିସିଭ୍ କରିପାରିବେ। ଏବେ ଆସିବ ପେମେଣ୍ଟ। ପେମେଣ୍ଟ ଆପଣ ଦେଖନ୍ତୁ, ବିଲୋ ସେକ୍ସନରେ ପ୍ରୋସିଡ୍ ଟୁ ପେ ଅଛି। ମୁଁ ତ ଏବେ ଏଇଟା ଅର୍ଡ଼ର କରିବିନି, ମୋର ଅଲରେଡ଼ି ଅଛି ଗୋଟେ ଡେବିଟ୍ କାର୍ଡ଼। ଦେନ୍ ଆପଣ ଯେତେବେଳେ ଡେବିଟ୍ କାର୍ଡ଼ଟା ଆପ୍ଲାଏ କରିବେ ଆପଣଙ୍କ ପାଇଁ, ଦେନ୍ ଆପଣ ପ୍ରୋସିଡ୍ ଟୁ ପେରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣଙ୍କର ପ୍ରୋସିଡ୍ ଟୁ ପେରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ଦେନ୍ ଆପଣଙ୍କର ଅଟୋମେଟିକାଲି ₹125 ଆପଣଙ୍କର ସେଭିଂ ଆକାଉଣ୍ଟରୁ ଡେବିଟ୍ ହେଇଯିବ। ଦେନ୍ ଆପଣଙ୍କର ଅର୍ଡ଼ର କରିଥିବା ଡେବିଟ୍ କାର୍ଡ଼ ସକ୍ସେସଫୁଲ୍ ପ୍ଲେସ୍ ହେଇଯିବ ଆଣ୍ଡ ଆଫ୍ଟର କେତେ ଦିନ ପରେ ଆପଣଙ୍କ ଡେବିଟ୍ କାର୍ଡ଼ ଆପଣଙ୍କ ପାଖରେ ପହଞ୍ଚିବ।
ସୋ ଭାଇ ଲୋକ, ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and comment କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ। ଏମିତି କିଛି ଯଦି ଆପଣ ମଜାଦାର ଭିଡ଼ିଓ ଚାହୁଁଛନ୍ତି, ଯେଉଁଟାକି ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଫାଇନାନ୍ସିଆଲ ଉପରେ ରିଲେଟେଡ୍, ଦେନ୍ ପ୍ଲିଜ୍ ଏ ଚ୍ୟାନେଲଟି ଆପଣଙ୍କ ପାଇଁ dedicated. So please like, share and subscribe to my channel.